ଭଦ୍ରକ ଚରମ୍ପା ଯାତ୍ରାରେ ରାନୀ ପ୍ରିୟଦର୍ଶିନୀ ଆଇଟମ୍ ଡ୍ୟାନ୍ସ କଲାବେଳେ ଜଣେ ମହିଳା ତାଙ୍କ ଉପରକୁ ଚପଲ ଫିଙ୍ଗିକି ଯେଉଁ ବଡ଼ କାମ କରୁଛନ୍ତି, ମୁଁ ତାହାକୁ ସାଲ୍ୟୁଟ୍ କରିବି। କ'ଣ ପାଇଁ ସେ ଭିଡ଼ିଓରେ କି କୌଣସି ପ୍ରକାର ମାନେ ଶାଳୀନତା ନଥିଲା। ସେ ରାନୀ ଯେଉଁ କହୁଛନ୍ତି ଯେ ମୁଁ ମୋ ଶାଳୀନତା ଭିତରେ ଡ୍ୟାନ୍ସ କଲି, ଆକ୍ଚୁଆଲି ମୁଁ ସେ ଭିଡ଼ିଓ ଦେଖିଛି, ସେ ଭିଡ଼ିଓରେ କୌଣସି ଶାଳୀନତା ନଥିଲା। ତମେ କହୁଛ ମୁଁ ଆଇଟମ୍ ଗାର୍ଲ, ମୁଁ ଆଇଟମ୍ ଡ୍ୟାନ୍ସ କରିବି। ଆଇଟମ୍ ଡ୍ୟାନ୍ସ ମାନେ କ'ଣ? ଛାତିର ଅଧେକ, ମାନେ ଛାତି ଅଧେ ଦେଖେଇକି ତାକୁ ହଲେଇକି ପୁଣି ତାକୁ ହାତରେ ଧରିକି ଆକ୍ସନ୍ କରିକି ନାଚିବାଟା କ'ଣ ସେଇଟା ଶାଳୀନତା ଭିତରେ ନାଚ ଯାଉଛି? ସେ ଭିଡ଼ିଓଟାକୁ ମୁଁ ଦେଖିଲି, ଦେଖିବା ପରେ ମୁଁ ତୁମକୁ ବର୍ତ୍ତମାନ ମୁଁ କମେଣ୍ଟ କରୁଛି। ସେଇଟା ତୁମେ ନିଶ୍ଚୟ ବୁଝିପାରୁଥିବ। ଯଦି ମାନେ ସ୍ୱାଭିମାନ ଝିଅ ହେଇଥିବ, ତୁମେ ନିଜେ ବୁଝିପାରୁଥିବ। ଆଉ ସବୁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ମୁଁ କହୁଛି, କଳାକାରମାନଙ୍କୁ କହୁଛି, ଚେଷ୍ଟା କରନ୍ତୁ ଯାତ୍ରାରେ କୌଣସି ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଡ୍ୟାନ୍ସ ମାନେ ନ ଦେଖିବା ପାଇଁ। କାହିଁକିନା ଯାତ୍ରାକୁ ଓଡ଼ିଶାର ସବୁ ଫ୍ୟାମିଲି ସହ ଯାଉଛନ୍ତି, ସମସ୍ତେ ମା ଭଉଣୀମାନେ ଯାଉଛନ୍ତି। ଗୋଟେ ଫ୍ୟାମିଲି ସାଙ୍ଗରେ ବସିକି ଦେଖି ହେଉନି ସେସବୁ ଜିନିଷ।